ସାଇବର ଥାନାରେ ପହଞ୍ଚିଲେ ନବକଳେବର ଫିଲ୍ମର ପୁରା ଟିମ୍। ତେବେ ଫିଲ୍ମଟି ଲୋକଙ୍କର ଏତେ ପସନ୍ଦ ଆସୁଥିବା ବେଳେ, ଫିଲ୍ମଟି ଏତେ ଜନାଦୃତ ହେଉଥିବା ସମୟରେ କ'ଣ ପାଇଁ ଏହି ଫିଲ୍ମର ପୁରା ଟିମ୍ ଯାଇଛନ୍ତି ସାଇବର ଥାନାକୁ? ତେବେ ଚାଲନ୍ତୁ, ଏନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ ଯେ ଏଇ କିଛି ଦିନ ହେବ ନବକଳେବର ଫିଲ୍ମଟି ରିଲିଜ୍ ହୋଇଛି ଆଉ ଏହାକୁ ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ଫିଲ୍ମଟି ଜଗନ୍ନାଥଙ୍କୁ ଆଧାରିତ ହୋଇଛି। ତେବେ ଏହି ଫିଲ୍ମକୁ ଯିଏ ବି ଦେଖୁଛି, ସେମାନଙ୍କ ଆଖିରେ ଲୁହ ଆସିଯାଉଛି ବୋଲି ସେମାନେ କହିଛନ୍ତି। ତା ସହିତ ହଲ୍କୁ ସେମାନେ ଫିଲ୍ମ ଦେଖିବା ଆଶାରେ ଯାଉଛନ୍ତି ଆଉ ଫିଲ୍ମଟି କିପରି ହୋଇଥିବ ଏଭଳି ଭାବି ଯାଉଥିବା ବେଳେ ଆସିବା ପରେ ସେମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଆଉ ତାଙ୍କ ଆଖିରେ ଲୁହ ଦେଖାଯାଉଛି। ତେବେ ଏହା ହିଁ ବେଶ ସ୍ପଷ୍ଟ ଭାବରେ କହିଦେଉଛି ଯେ ଫିଲ୍ମଟି କିପରି ହୋଇଥିବ, ଅର୍ଥାତ୍ ଦର୍ଶକଙ୍କର ହୃଦୟକୁ ବେଶ ଛୁଇଁଛି ବୋଲି ଫିଲ୍ମଟି କୁହାଯାଉଛି। ତେବେ ଏହା ସହିତ ଫିଲ୍ମଟି ଖୁବ୍ ସୁନ୍ଦର ଇନକମ୍ ମଧ୍ୟ କରିବ। କିନ୍ତୁ ବର୍ତ୍ତମାନ ପଇସାର କଥା ନୁହେଁ, କଥା ହେଉଛି ଓଡ଼ିଆ ସିନେମା ଜଗତ ଯେତେବେଳେ ତଳକୁ ତଳକୁ ଗତି କରୁଥିଲା, ସେତେବେଳେ ଏଭଳି କିଛି ଫିଲ୍ମ ଆସିଯାଇଛି ଯାହାକି ଓଡ଼ିଆ ସିନେମା ଜଗତକୁ ପୁଣି ଥରେ ପୂର୍ବ ଭଳି ପରିସ୍ଥିତିରେ ପହଞ୍ଚାଇ ଦେବ। ଲୋକମାନେ ଫିଲ୍ମ ଦେଖିବାକୁ ପସନ୍ଦ କରିବେ। ଆଉ ବର୍ତ୍ତମାନ ସମୟରେ ସେମିତି କିଛି ନୂଆ ମୋଡ଼ ନେଇଛି ଓଡ଼ିଆ ସିନେମା ଜଗତ। ତେବେ ଯେତେବେଳେ ଓଡ଼ିଆ ସିନେମା ଜଗତ ପୁଣି ଥରେ ଉଠିବାକୁ ଚାହୁଁଛି ବା ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚାହୁଁଛି ଆଉ ପୁଣି ଥରେ ତାର ପୁରୁଣା ସ୍ଥିତିକୁ ସେ ଖୋଜିବାକୁ ଚାହୁଁଛି, ସେତିକି ବେଳେ ଏମିତି କିଛି ଘଟଣା ଘଟିଛି ଯାହାକି ଆଦୌ ବି ଘଟିବା କଥା ନୁହେଁ। ତେବେ ଦର୍ଶକ ବନ୍ଧୁ, ନବକଳେବର ଫିଲ୍ମକୁ ନେଇ ଲୋକଙ୍କର ଖୁବ୍ ସୁନ୍ଦର ରିଭ୍ୟୁ ମିଳୁଛି, କାହିଁକିନା ପ୍ରଥମେ ତ ଏହା ଜଗନ୍ନାଥଙ୍କୁ ନେଇ ଫିଲ୍ମଟି ହୋଇଛି ଆଉ ତାପରେ ଫିଲ୍ମରେ ଖୁବ୍ ସୁନ୍ଦର କାହାଣୀ ମଧ୍ୟ ରହିଛି, ଯାହାକୁ କି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆଉ ଫିଲ୍ମକୁ ଭରପୁର ଉପଭୋଗ ମଧ୍ୟ କରୁଛନ୍ତି, କିଛି ନୂତନ ଶିଖୁଛନ୍ତି ମଧ୍ୟ ଏହି ଫିଲ୍ମରୁ। ତେବେ ଏହି ଫିଲ୍ମଟି ଯେତେବେଳେ ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି, ସେତେବେଳେ ଏମିତି କିଛି ୟୁଟ୍ୟୁବର ଅଛନ୍ତି, ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ଫିଲ୍ମ ହଲ୍ରୁ ସୁଟିଂ କରି ତାହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହାର କିଛି ବିଶେଷ ସିନ୍ ଲୋକଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି, ଯେଉଁ ସିନ୍ ଗୁଡ଼ିକ କି ଅନେକ କଷ୍ଟ କରିବା ପରେ ତିଆରି ହୋଇଥାଏ, ଯେଉଁ ସିନ୍ ଗୁଡ଼ିକୁ କି ତାଙ୍କର ପୁରା ଟିମ୍ ବା ନବକଳେବର ଫିଲ୍ମର ପୁରା ଟିମ୍ ଚେଷ୍ଟା କରି ତିଆରି କରିଛନ୍ତି। ଆଉ ଲୋକମାନେ କିପରି ଫିଲ୍ମ ହଲ୍କୁ ଅଧିକ ମାତ୍ରାରେ ଆସି ଫିଲ୍ମଟିକୁ ଦେଖିବେ, ଏମିତି କିଛି ଭାବନାକୁ ନେଇ ସେମାନେ ଯେତେବେଳେ ଫିଲ୍ମଟିକୁ ତିଆରି କରିଛନ୍ତି, ନିହାତି ଭାବରେ କିଛି ୟୁଟ୍ୟୁବରଙ୍କ ପାଇଁ ତାଙ୍କର ଏହି ଭାବନା ମଉଳିଯିବ ବୋଲି କୁହାଯାଉଛି। କାହିଁକିନା ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସେହି ଫିଲ୍ମ ଗୁଡ଼ିକୁ ରେକର୍ଡିଂ କରି ଆଣି ତାହାକୁ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଯେତେବେଳେ କି ଫିଲ୍ମ ଖୁବ୍ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ତେବେ ଏହାକୁ ନେଇ ସେମାନେ ସାଇବର ଥାନାରେ ଏକ ମାମଲା ରୁଜୁ କରିବା ପାଇଁ ଯାଇଛନ୍ତି, ଯାହାଫଳରେ କି କୁହାଯାଇଛି ଏମିତି ଯିଏ ବି କରିବେ ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁକରି ଯେଉଁମାନେ ବି ଏପରି କାର୍ଯ୍ୟ କରୁଛନ୍ତି, ସେଠାରୁ ଦୂରେଇ ରୁହନ୍ତୁ।